ମୂଳରୁ ଯାହା କହିଛି, ଆଜି ବି ସେ କଥା ରଖିଛି। ଏହା ଏକ ଜମି ଜମା ସଂକ୍ରାନ୍ତରେ ମିସେସ୍ ଲକ୍ଷ୍ମୀବିଳାସୀଙ୍କ ନାମରେ ଯାଜପୁର ରୋଡ଼ରେ ଗୋଟିଏ ଜମି ଥିଲା, ସେ ତାକୁ ବିକ୍ରି କରିଥିଲେ। ବିକ୍ରି କରି 25 ଲକ୍ଷ ଟଙ୍କା ଚେକ୍ ଆଣିଥିଲେ। ସେ ମାମଲା ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ 25 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଛି। ସେ ମାମଲା ଏବେ ବି ବିଚାରାଧୀନ ଅଛି। ଆଉ ହାଇଏଷ୍ଟ ତଦନ୍ତକାରୀ ସଂସ୍ଥା ସିବିଆଇ ଆଉ ଇଡି ମଧ୍ୟ ପୁନର୍ବାର 25 ଲକ୍ଷ ଟଙ୍କାକୁ ଗୋଟିଏ ଘର, ମୋର ଏକମାତ୍ର ଘର, ଏକମାତ୍ର ସମ୍ପତ୍ତି କଟକ ମହାନଦୀ ବିହାରରେ ମୋ ନାମରେ ଅଛି। ଆଉ ଗୋଟିଏ ସମ୍ପତ୍ତି, ଯେଉଁ ସମ୍ପତ୍ତି ପାଇଁ ଏ ସମସ୍ୟା ଉପୁଜିଛି, ସେଟା ଯାଜପୁର ରୋଡ଼ ବେଣାପୁରରେ ରହିଛି, ଯେଟା ମଧ୍ୟ ଋଣରେ ଅଛି। ଏଟା ମଧ୍ୟ ମୁଁ ପ୍ରଥମ କରି 2000 ମସିହାରୁ 30 ଲକ୍ଷ, ପୁଣି ବ୍ୟାଙ୍କ ଟ୍ରାନ୍ସଫର କରି ୟୁନାଇଟେଡ଼ ବ୍ୟାଙ୍କରୁ ୟୁକୋ ବ୍ୟାଙ୍କ, ଯେଉଁଥିରେ ଆମେ ବିଧାୟକ ଥିବା ସମୟରେ ଦରମା ପାଉ, ୟୁକୋ ବ୍ୟାଙ୍କ, ସେଠିରେ 60 ଲକ୍ଷ ବଢ଼େଇ, ପୁଣି 60 ଲକ୍ଷରୁ ବଢ଼େଇ HDFC ବ୍ୟାଙ୍କରୁ କୋଟିଏ 15 ଲକ୍ଷ ଟଙ୍କା ଋଣ ଆଣି ସେଇ ଟଙ୍କାରୁ ଘର 30 ବର୍ଷ ଲାଗିଗଲା ଘର କମ୍ପ୍ଲିଟ୍ କରିବା ପାଇଁ, କମ୍ପ୍ଲିଟ୍ ମଧ୍ୟ ହେଇନାହିଁ। ସେ ଟଙ୍କାରୁ, ସେ ଋଣ ଟଙ୍କାରୁ କୋଟିଏ 15ରୁ ଆଉ 25 ଲକ୍ଷ ଟଙ୍କା, କିଛି ଟଙ୍କା ଷ୍ଟେଟ୍ ବ୍ୟାଙ୍କରେ ରଖିଥିଲୁ। ସେଇ ଟଙ୍କାକୁ ଇଡି ଚିଠି କରି ଷ୍ଟପ୍ ପେମେଣ୍ଟ କରିଛନ୍ତି ଏବଂ ମାମଲା ବିଚାରାଧୀନ ଅଛି। ଆଉ ଆମେ ହେଉଛୁ ଠାକୁର ବିଶ୍ୱାସୀ, ତେଣୁ 3 କୋଟି 92 କେଉଁଠୁ ଆସିଲା ସ୍ୱର୍ଗରୁ ମୁଁ ତ ନିଜେ ଜାଣିନାହିଁ। ମୋର ସମ୍ପତ୍ତି, ଯେତେ ସମ୍ପତ୍ତି ବିଧାୟକ ହେବା ପୂର୍ବରୁ, ବିଧାୟକ ହେବା ପରେ 9ଟି ଜାଗା ବିକ୍ରି କରିଛି। ଗୋଟିଏ ଜାଗା ବିକ୍ରି କରୁ କରୁ ଏ ପ୍ରକାର ସମସ୍ୟାରେ, ବିଶେଷ ବିକ୍ରି କରୁ କରୁ ଏ ପ୍ରକାର ସମସ୍ୟାରେ ଛନ୍ଦି ହେଇଯାଇଛି। ମୋର ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ମୋତେ ନ୍ୟାୟ ଦେଇଛନ୍ତି ଆଉ ମୋର ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା ଓ ବିଶ୍ୱାସ ଅଛି। ହାଏଷ୍ଟ ତଦନ୍ତକାରୀ ସଂସ୍ଥା ସିବିଆଇ ଏବଂ ଇଡି, ମୋର ବିଶ୍ୱାସ କେହି ଭୁଲ କରିବେ ନାହିଁ, କୌଣସି ସଂସ୍ଥା ଏବେ ଭୁଲ କରିବ ନାହିଁ। ସତ୍ୟର ଜୟ ହେଇଛି କିଛି କାଂଶରେ। ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ, ବିଶେଷ କରି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଛୋଟ ଛୁଆଟି 26 ବର୍ଷର କଟକ ଚୌଦ୍ୱାରର ବିଧାୟକ ହେଇପାରିଛି। ଏଇ ହେଉଛି ଧର୍ମ। ମୋର ବିଶ୍ୱାସ ଅଛି ଧର୍ମର ଜୟ ହେବ, ସତ୍ୟର ଜୟ ହେବ, ହେଇଛି କିଛି କାଂଶରେ ହେବ। ମୋର ସମୁଦାୟ ଗୋଟିଏ ମାତ୍ର ଘର, ତାହା କୋଟିଏ 15 ଲକ୍ଷରେ ବନ୍ଧା ପଡ଼ିଛି। ଓଡ଼ିଶାରେ, ବିଶ୍ୱରେ ଆଉ କୌଣସି ଜାଗାରେ ନାହିଁ। 3 କୋଟି 92 କେଉଁଠୁ ଆଣିଛନ୍ତି? ଭାବୁଛି ସେଟା ଗୋଟେ ଟାଇପ୍ ମିଷ୍ଟେକ୍ରେ ଏ କଥା ହେଇଛି। ଭାବୁଛି ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନିବେଦନ, ସେମାନେ ଜାଣିଲେ, ସେ ଚିଠି ଯେଉଁ ଦେଇଛନ୍ତି ଇଡି, ଦେଖିଲେ ଜାଣିପାରିବେ କେଉଁ ଗୋଟିଏ ସଂସ୍ଥା ସିଏ, କିଏ ସଂସ୍ଥା, ତାର କଳା କି ଧଳା କି ନେଳିଆ ସେ ବିଷୟରେ ଆମକୁ ଜଣା ନାହିଁ କି କେହି ସେ ସମ୍ପର୍କରେ ଜାଣିନାହାନ୍ତି। ଆଉ ଯେଉଁଟାକି ସେ ଦେଖେଇଛନ୍ତି, ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ମୋର ବିଶ୍ୱାସ ରହିଛି ସତ୍ୟଟା ସବୁବେଳେ ସତ୍ୟ। ବୁଝିଲ, କିଛି ନାହିଁ, ନାହିଁ କିଛି ନାହିଁ। ଗୋଟିଏ ମାତ୍ର ଘର, ଦ୍ୱିତୀୟ ଜାଗା ବେଣାପୁରରେ ଯାଜପୁର ରୋଡ଼ରେ ସହଧର୍ମିକ ନାଁରେ, ସେଟା ମଧ୍ୟ ବନ୍ଧା ପଡ଼ିଛି। ଆଉ ଗୋଟିଏ ଜାଗା ମୋ ନାଁରେ, ସେଟା କୋଟିଏ 15 ଲକ୍ଷ ଟଙ୍କାରେ HDFC ବ୍ୟାଙ୍କରେ ମଧ୍ୟ ବନ୍ଧା ପଡ଼ିଛି। ତେଣୁ ଆଉ ତା ଛଡ଼ା ବିଶ୍ୱରେ ନାହିଁ। 9ଟି ଜାଗା ସମ୍ପୂର୍ଣ୍ଣ ଭାବରେ ବିଧାୟକ ହେବା ପରେ ବିକ୍ରି ସବୁ ହେଇଛି। ଏକଥା ସିବିଆଇଙ୍କୁ ଦିଆଯାଇଛି, ଏକଥା ମଧ୍ୟ ଇଡି ଅଫିସରେ ଦିଆଯାଇଛି। ତେଣୁ ଏଥିରେ କିଛି କୌଣସି ନୂତନତ୍ୱ ନାହିଁ। ଯାହା 14 ମସିହାରେ କହିଥିଲି, ଆଜି ବି ସେ କଥା କହି ରଖୁଛି ଆପଣମାନଙ୍କ ମାଧ୍ୟମରେ। ଯାହା ସତ୍ୟ ତାହା ଜନସାଧାରଣଙ୍କ ପାଖରେ ପ୍ରକାଶିତ ହେବ। ଜଣେ ହିତବାଣୀ ଲେଖକ କେବେ ଭୁଲ କରେ ନାହିଁ। କିଛି ଅଛନ୍ତି, ଯେଉଁମାନେ ଅଛନ୍ତି ରାଜନୈତିକ ଉଦ୍ଦେଶ୍ୟରେ, ଆପଣ ଦେଖିବେ ଦିନ ଆସିବ ସତ୍ୟ ପ୍ରକାଶିତ ହେବ ଏବଂ ଯେଉଁମାନେ ରାଜନୈତିକ ଉଦ୍ଦେଶ୍ୟରେ ଗୋଡ଼ ଟାଣନ୍ତି ସେମାନଙ୍କ ମୁଖା ନିଶ୍ଚିନ୍ତ ଖୋଲିବ। ଏ ଭରସା ମୋର ଅଛି, ଏ ବିଶ୍ୱାସ ମୋର ଅଛି। ପ୍ରଭୁ ଜଗନ୍ନାଥ ନିଶ୍ଚିନ୍ତ ଭାବରେ ସେମାନଙ୍କ କଥା ବୁଝିବେ।